ଫାଷ୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ, ଯେଉଁଥିରେ ଟିଭି ଆଉ ସିନେମା ଦୁନିଆର ଖବର ଆମେ ସବୁଠୁ ଫାଷ୍ଟ ଆପଣଙ୍କୁ ଦେଇଥାଉ। ଆଜି ବି ସେମିତି ଗୋଟିଏ ଦମଦାର ନ୍ୟୁଜ୍ ଆପଣଙ୍କ ପାଖକୁ ନେଇ ଆସିଛି। ଓଡ଼ିଶାର ସ୍ୱର ସାମ୍ରାଜ୍ଞୀ ନମିତା ଅଗ୍ରୱାଲଙ୍କୁ କିଏ ବା ନ ଜାଣେ? ତାଙ୍କର ଭଜନ ହେଉ କି ଆଧୁନିକ ଗୀତ, ଓଡ଼ିଶାରେ ବେଷ୍ଟ ନାଁ କରିଛି। ନମିତା ଅଗ୍ରୱାଲ ଏବଂ ସୀତାରାମ ଅଗ୍ରୱାଲ ରିସେଣ୍ଟଲି ଚାରୋଟି ଟିଭି ଚ୍ୟାନେଲ ଓଡ଼ିଶା ଦର୍ଶକମାନଙ୍କୁ ଭେଟି ଦେଇଛନ୍ତି। ଆପଣମାନେ ସମସ୍ତେ ଜାଣନ୍ତି, ଓଡ଼ିଶାର ଲୋକପ୍ରିୟ ଗାୟିକା ନମିତା ଅଗ୍ରୱାଲ ସୀତାରାମ ଅଗ୍ରୱାଲଙ୍କୁ ବିବାହ କରିଛନ୍ତି ଏବଂ ତାଙ୍କର ଦୁଇଟି ପୁଅ ମଧ୍ୟ ଅଛନ୍ତି। ତାଙ୍କର ନାମ ସାର୍ଥକ ଆଉ ସିଦ୍ଧାର୍ଥ। ଗୋଟିଏ ଖୁସିର କଥା, ସିଦ୍ଧାର୍ଥ ଅଗ୍ରୱାଲ ଖୁବ୍ ଶୀଘ୍ର ମ୍ୟାରେଜ୍ କରିବାକୁ ଯାଉଛନ୍ତି। ତେବେ ସିଦ୍ଧାର୍ଥ ଅଗ୍ରୱାଲ ପାଠ ପଢ଼ିବା ସରିଲା ପରେ ଏବେ ବିଜନେସ୍ କରୁଛନ୍ତି। ତେବେ ସୀତାରାମ ଅଗ୍ରୱାଲ ଏବଂ ନମିତା ଅଗ୍ରୱାଲ ତାଙ୍କ ବଡ଼ ପୁଅ ସିଦ୍ଧାର୍ଥଙ୍କ ନାଁରେ ଚାରୋଟି ଚ୍ୟାନେଲ କରିଛନ୍ତି। ତେବେ ସିଦ୍ଧାର୍ଥ ଅଗ୍ରୱାଲ କାହା ସହିତ ମ୍ୟାରେଜ୍ କରିବେ, କୌଣସି ସୂଚନା ଏପର୍ଯ୍ୟନ୍ତ ଆସିନାହିଁ। ତେବେ ଆପଣମାନେ ନମିତା ଅଗ୍ରୱାଲଙ୍କ ପୁଅଙ୍କ ବିବାହକୁ ନେଇ କ'ଣ କୋଶ୍ଚିନ୍ ଆମ ମନରେ ଆସୁଛି, ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବାକୁ ଅନୁରୋଧ।